ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲେନ୍। ରାଜଗାଙ୍ଗପୁରରେ ପ୍ରଥମ ଥର ପାଇଁ ଡକ୍ଟର ଏସିଏସ୍ ରାଜନ ଏକା ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ତେବେ କରୋନା ମହାମାରୀ ପାଇଁ ଯେବେଠାରୁ ସରକାରଙ୍କ ଦ୍ୱାରା ଲକଡାଉନ୍ ଘୋଷଣା କରାଯାଇଛି, ସେହିଦିନଠାରୁ ବିଧାୟକଙ୍କ ଦ୍ୱାରା we care for ରାଜଗାଙ୍ଗପୁରର ଏକ ଗ୍ରୁପ୍ ଗଠନ କରି ସମସ୍ତ ଗରିବ, ଦିନମଜୁରିଆ ଓ ବାହାରୁ ଆସି ଫସି ରହିଯାଇଥିବା ସମସ୍ତ ଯାଯାବରମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ବିଧାୟକ ରାଜଗାଙ୍ଗପୁର ବ୍ଲକର ସମସ୍ତ ପଞ୍ଚାୟତ ବୁଲି ନିର୍ମିତ ହୋଇଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଗୃହ ଦେଖିବା ସହ ଲୋକମାନଙ୍କୁ ମାସ୍କ ଓ ସାବୁନ ମଧ୍ୟ ବଣ୍ଟନ କରିଛନ୍ତି। ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ କରୋନା ବିରୋଧରେ ଲଢ଼େଇବା ପାଇଁ ସଚେତନ ମଧ୍ୟ କରିଛନ୍ତି। ଆଜି ରାଜଗାଙ୍ଗପୁରର ସାପ୍ତାହିକ ବଜାରରେ କଳାବଜାରୀକୁ ରୋକିବା ପାଇଁ ବିଧାୟକ ମହୋଦୟ ଓ we care for ରାଜଗାଙ୍ଗପୁରର ସଦସ୍ୟମାନେ ଚାଷୀମାନଙ୍କଠାରୁ ସିଧାସଳଖ ପନିପରିବା କିଣି ବଜାର ଦରଠାରୁ ରିହାତି ମୂଲ୍ୟରେ ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ତେବେ ରାଜଗାଙ୍ଗପୁରର ସମସ୍ତ ବାସୀ ବା ସମସ୍ତ ଲୋକମାନେ କିପରି ସୁବିଧା ସୁଯୋଗରେ ପନିପରିବା ପାଇପାରିବେ, ତାହା ମୂଳ ଲକ୍ଷ୍ୟ ଥିଲା ବୋଲି ବିଧାୟକ ମହୋଦୟ କହିଛନ୍ତି। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଆମର ରାଜଗାଙ୍ଗପୁର ଏମଏଲଏ ଡକ୍ଟର ରାଜନ ଏଙ୍କାଙ୍କ ତରଫରୁ ଗୋଟେ କଳାବଜାରୀ ରୋକିବା ପାଇଁ ଗୋଟେ ବଜାର ଲାଗିଛି। ବହୁତ ସ୍ୱାଗତ ଯୋଗ୍ୟ ସେଟା। ଆମକୁ ସବୁ ଜିନିଷ ଚାଷୀ ରେଟ୍ରେ ଆମକୁ ସବୁ ଜିନିଷ ମିଳିପାରୁଛି। ଭେଣ୍ଡି 20 ଟଙ୍କା, ବରବଟି 20 ଟଙ୍କା, ଆପଣଙ୍କ ପୋଟଳ 40 ଟଙ୍କା, ଆଉ ବନ୍ଧାକୋବି 10 ଟଙ୍କା। ଏତେ ବହୁତ ଭଲ ରେଟ୍ରେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏଇଭଳିଆ ପଦକ୍ଷେପ ଆଗକୁ ନେଲେ ଆମେ କୃତଜ୍ଞତା ଅର୍ପଣ କରିବୁ ଆମର ଡକ୍ଟର ରାଜନ ଏକା ଏମଏଲଏଙ୍କୁ।
ରେଡ଼ି କର।
ସାର୍, ଆଜି ୱିକଲି ମାର୍କେଟ ଥିଲା ରାଜଗାଙ୍ଗପୁରର। ସେଠି ଆମେ ଶୁଣିବାକୁ ପାଇଲୁ କି ଆପଣଙ୍କ ତରଫରୁ କିଛି ପରିବାପତ୍ର କମ୍ ମୂଲ୍ୟରେ ଲୋକମାନଙ୍କୁ ଦିଆଯାଉଛି, ଲୋକମାନେ ଉପକୃତ ବି ହେଉଛନ୍ତି। ସେ ଭିତରେ କ'ଣ କହିବେ?
ରାଜଗାଙ୍ଗପୁରରେ ଆମେ ଯେତେବେଳେ we care for Rajgangpur ଯେଉଁଟା ଆମେ ଷ୍ଟାର୍ଟ କରିଥିଲୁ, ତା ମାଧ୍ୟମରେ ଯେତେବେଳେ ଦେଖିଲୁ କି ଆମର ଏସେନ୍ସିଆଲ କମୋଡିଟିଜ୍ କେତେଟା ଜିନିଷର ରେଟ୍ ଯେତେବେଳେ ବଢ଼ୁଛି, ତାକୁ କେମିତି ନିୟନ୍ତ୍ରଣ କରାହେବ ଆଉ ଲୋକ କେମିତି ସବୁ ସୁବିଧାରେ ଆମର ଭେଜିଟେବଲ୍ସ ପାଇପାରିବେ, ତା ପାଇଁ ଆମେ ଗୋଟେ ଏଇଟା ମୁହିମ ଷ୍ଟାର୍ଟ କରିଥିଲୁ। ଆମେ ଯେତେ ଏସେନ୍ସିଆଲ କମୋଡିଟିଜ୍ ଯେମିତି ମାନେ ଖାଇବା ଯେଉଁଟା ଜିନିଷ ଅଛି, ଭେଜିଟେବଲ୍ସର ରେଟ୍ ମଝି ମଝିରେ ବଢ଼ୁଥିଲା, ତାକୁ ନିୟନ୍ତ୍ରଣ କରିବା ଆଉ ସୁରୁଖୁରୁରେ କେମିତି ଲୋକ ସବୁ ରାଜଗାଙ୍ଗପୁରବାସୀ ଆମ ଭେଜିଟେବଲ୍ସ ପାଇପାରିବେ, ତା ପାଇଁ we care for Rajgangpur ତରଫରୁ ଆମ ଯେତେ ଭଲେଣ୍ଟିୟର ଆମ ଭେଜିଟେବଲ୍ ଭେଣ୍ଡରମାନଙ୍କୁ କଣ୍ଟାକ୍ଟ କରାହେଲା। ଆଉ ଯେଉଁଟା ଯେମିତି ପୋଟଳର ରେଟ୍ 80 ରୁପିଜ୍ ଚାଲିଥିଲା, ତାକୁ ଆମେ 40 ରୁପିଜ୍, 40 ଟଙ୍କା ଏମିତି କମ୍ ରେଟ୍ରେ ଦିଆହେଇଛି। ଆଉ ଯେଉଁଟା ଭେଣ୍ଡି ଯେଉଁଟା 40 ଟଙ୍କା ଅଛି ଥିଲା, ତାକୁ 20 ଟଙ୍କା ଏମିତି କମ୍ ରେଟ୍ରେ ଦିଆହେଲା। ତା ଦ୍ୱାରା କ'ଣ ହେଲା, ଲୋକ ବି ଉପକୃତ।
ସବଜି ମାର୍କେଟ ଗୋଟେ ଷ୍ଟଲ୍ ଲଗେଇଛି, ଆପଣ ତା ବିଷୟରେ କ'ଣ ମହସୁସ କଲେ ଆମକୁ ଜଣାଇବେ?
ନାଇଁ, ଆଜି ମୁଁ ସକାଳୁ ଆସିଲି, ମାର୍କେଟ ବୁଲୁଥିଲି। ମାର୍କେଟରେ ବହୁତ ଜିନିଷ ରେଟ୍ ଥିଲା, କିନ୍ତୁ ମୁଁ ଶୁଣିବାକୁ ପାଇଲି କି କଂଗ୍ରେସ ଯେଉଁ ଆମ ରାଜନୀତି ଅଛନ୍ତି, ତାଙ୍କର ଗୋଟେ ଷ୍ଟଲ୍ ଲାଗିଛି। ସେ ଷ୍ଟଲ୍କୁ ଯେତେବେଳେ ଗଲି, ତାକୁ ବହୁତ ଫରକ ମୋତେ ମିଳିଲା କି ଯେଉଁଠି 60 ଟଙ୍କା, 80 ଟଙ୍କା ପୋଟଳ ଚାଲୁଛି, ସେଠି 40 ଟଙ୍କା ମିଳିଲା। ଯେଉଁଠି ଭେଣ୍ଡି 40 ଚାଲୁଛି, ସେଠି ଏଠି 20 ଟଙ୍କା ମିଳିଲା। ଆପଣଙ୍କର ବରବଟି ଯେଉଁଠି 30 ଚାଲିଛି, ସେଠି 20 ମିଳିଲା। ଆପଣଙ୍କର ଲାଉ 40 ଟଙ୍କା, ସେଠି 20 ଟଙ୍କା, 10 ଟଙ୍କାରେ ମିଳିଲା। ଆମକୁ ବହୁତ ଖୁସି ଲାଗିଲା। ଏଇ ପଦକ୍ଷେପଟା ସାର୍ଙ୍କ ଦ୍ୱାରା ବହୁତ ବଢ଼ିଆ ହେଇଛି। ଏଇଥିପାଇଁ ଯେଉଁ ଆମର ପରିବାବାଲା ଯେଉଁ ଅଧିକ ରେଟ୍ରେ ବିକୁଛନ୍ତି, ସେଟା ଟିକେ କସସ ହେବେ ଆଉ ସେମାନେ ସେଥିରେ ସଚେତନ ହେବେ, କମ୍ ଦାମରେ ଟିକେ ବିକିବେ। ଆଉ ଏଥିରେ ଆମର ଯେତିକି ଆମେ ଆସିଛୁ କିଣିବା ପାଇଁ, ଆମର ଲୋକ ଆମେ ବହୁତ ଖୁସି। ଏମିତି ପଦକ୍ଷେପ ଆମର ଗୋଟେ ରାଜନୀତି ସାର୍ କରୁଛନ୍ତି ଆଉ ସବୁବେଳେ ରାଜଗାଙ୍ଗପୁରବାସୀ ପାଇଁ ଭାବୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।